ଏ ସଂସାରଟା ବଡ଼ ବିଚିତ୍ର। ମାୟାର ବଳରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବ। ତେଣୁ ଭୂତ, ଭବିଷ୍ୟତ, ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଦୁଃଖ, ଶୋକ, ଯନ୍ତ୍ରଣାରେ ଜର୍ଜରିତ ସଦା ମାନବ ଜୀବନ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହର ଉପରେ। ଅନ୍ୟର ଅମଙ୍ଗଳ ଚିନ୍ତା କରି, ଅନ୍ୟର ଅମଙ୍ଗଳ ଚିନ୍ତା କରି ପଡ଼ିଥାନ୍ତି ପାତକ ପଙ୍କରେ। ସେଥିପାଇଁ ଅପରାଧୀ ଅଟନ୍ତି ସେ ମୋହର ନିକଟେ। ସେଥିପାଇଁ ଅପରାଧୀ ଅଟନ୍ତି ସେ ମୋହର ନିକଟେ। ଯାଏ, ଶ୍ମଶାନର ଏ ସ୍ଥାନରେ କିଛି ସମୟ ବିଶ୍ରାମ ନିଏ। ହଁ, କିଛି ସମୟ ବିଶ୍ରାମ ନିଏ।
ଚୁଙ୍ଗା।
ଆଜ୍ଞା।
ରାତ୍ରଟା ପାଇ ପାଇ ଯାଉଛି। ଆକାଶରେ ତାରକା ଗୁଡାକ ଲୁଚି ଲୁଚି ଗଲେ।
ଆଜ୍ଞା।
ଚନ୍ଦ୍ରମାଟା ଆସ୍ତେ ଆସ୍ତେ ମଳିନ ପଡ଼ିଗଲା।
ଆଜ୍ଞା।
ହେଲେ ରାତ୍ର ପାଇବା ପୂର୍ବରୁ ଏ ଶବଟାକୁ ଶ୍ମଶାନରେ ସତ୍କାର କରିବାକୁ ପଡ଼ିବ।
ହେଲେ ଆଜ୍ଞା, ଇଏ ଅନ୍ଧକାର ରାତ୍ରରେ ମତେ ଭାରି ଭୟ ଲାଗୁଛି ଆଜ୍ଞା।
ଚୁଙ୍ଗା। ଚୁଙ୍ଗା।
ଏ ରାତ୍ରରେ ଯଦି ଆମକୁ କିଏ ସେ ଦେଖିନବ, ଇଏ ତାକୁ କଣ ଆମେ ପଡ଼ିବା? ଆମେ ମରିଯିବାଟା ବୋଧ ନିଶ୍ଚିତ।
ଚୁଙ୍ଗା।
ହେଲେ ଆଜ୍ଞା, କଥାରେ ଅଛି ପରା, ଆପେ ବଚିଲେ ବୋପାର ନା। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ସେଥିପାଇଁ ଅକ୍ଷମ। ମତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ଚାଲିଲି ମୋ ବାଟରେ। ଆପଣ ଯାହା କରିବା କଥା କରିକି ଆସନ୍ତୁ।
ଏ ଚୁଙ୍ଗା, ଆମେ ତୁ କଣ ମନ୍ତ୍ରୀ ହେବା ପାଇଁ ତୋର ଇଚ୍ଛା ନାହିଁ?
ଆଜ୍ଞା।
ଯଦି ଇଚ୍ଛା ଅଛି ତାହେଲେ ଡାକ ସେ ଚଣ୍ଡାଳକୁ। ତାର ଯେତେ ପାଉଣା ଆବଶ୍ୟକ ଆମେ ତାକୁ ଦେଇଦବା।
ଆପଣ ମତେ କାହିଁକି ଏମିତି ବାଧ୍ୟ କରୁଛନ୍ତି କହିଲେ? ବହୁତ ଭାରି ଭୟ ଲାଗୁଛି ଆଜ୍ଞା।
ଚୁଙ୍ଗା।
ଇଏ ରାବ, ଇଏ ଅନ୍ଧକାର ରାତ୍ରି, ଇଏ ସବ।
ଏ ଚୁଙ୍ଗା।
ଆଜ୍ଞା।
ରାତ୍ର ପାଇବା ପୂର୍ବରୁ ଏଇ ଶବଟାକୁ ଶ୍ମଶାନରେ ସତ୍କାର କରିବାକୁ ପଡିବ। ଅତି ଶୀଘ୍ର ସେ ଚଣ୍ଡାଳକୁ ଡାକ। ଏବେ ଡାକବେ।
ଡାକିବି, ଡାକିବି, ଡାକିବି। ହେଇ ରେ ଚଣ୍ଡାଳ ରେ, ହେଇ ଚଣ୍ଡାଳ, ହେଇ ରେ ଚଣ୍ଡାଳ, ହେ ଚଣ୍ଡାଳ।
ଆରେ ଚୁଙ୍ଗା।
ଆଜ୍ଞା।
ତୁ ସେମିତି ଡାକୁଛୁ, ତୋ ଡାକ କେହି ବି ଶୁଣିପାରିବେନି।
ଆଉ?
ଆଉ ଟିକେ ବଡ ପାଟି କରି ଡାକ। ଆମେ ଡାକବେ।
ଡାକୁଛି, ଡାକୁଛି। ଏଇ ରେ ଚଣ୍ଡାଳ ରେ।
ଆରେ ଚଣ୍ଡାଳ, କୁଆଡେ ଗଲୁ ବେ?
ଚଣ୍ଡାଳ।
ଏଠାରେ ଯୋଉ ଶବଟା ପଡ଼ିଛି ତାକୁ ସତ୍କାର କରିଦେ, ତତେ ଅନେକ ପାଉଣା ମିଳିବ। ଏବେ ଚଣ୍ଡାଳ, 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 ଚଣ୍ଡାଳ।
ଏଠି କୋଉ ଚଣ୍ଡାଳ ଫଣ୍ଡାଳ ନାହାନ୍ତି। ଆଉ ଯଦି ଥାନ୍ତା, ଆମେ ଦି ଜଣ ଡାକୁଛେ, ସେ କଣ ଆମର କଥା ଶୁଣି ପାରୁନି?
ନା। ନା।
ହଁ, ନିଶ୍ଚିତ କଥା ଶୁଣିକି ଧାଇଁ ଆସନ୍ତା ନା ଆଉ।
ଏ ଚୁଙ୍ଗା,
ଜମା ଏଠାରୁ ନାହିଁ ଆଜ୍ଞା।
ଏ ଚଣ୍ଡାଳ ଏଇଠି କୋଉଠି ଅଛି?
ଗୋଟେ କାମ କରିବା ଆଜ୍ଞା।
ହଁ।
ଆପଣ ସେଇପଟେ ଡାକନ୍ତୁ, ହଁ, ମୁଁ ଏଇପଟେ ଡାକୁଛି। ଯଦି କୋଉଠି ଥିବ ସେ ନିଶ୍ଚିତ ଆସିବ।
ଚୁଙ୍ଗା।
ହଁ, ଡାକନ୍ତୁ ଡାକନ୍ତୁ। ହଁ, ମୁଁ ଏଇପଟେ ଡାକୁଛି ଆଜ୍ଞା। ଏଇ ରେ ଚଣ୍ଡାଳ ରେ! ଏ ଚଣ୍ଡାଳ! ଏଇ ଚଣ୍ଡାଳ ରେ! ଏଇ ତତେ ଭଲ ଦଶା ଆଜି ପଳିଆରେ। ଓ ନାନୀ, ଯେତେ ପାଉଣା ଚାହିଁବୁ ସେତେ ପାଉଣା ଦିଆହବ। ଏଇ ଜଲ୍ଦି ଆରେ। ଏଇ ରେ ଚଣ୍ଡାଳ! ହେ ଚଣ୍ଡାଳ!
ଏ ଚୁଙ୍ଗା, କିଏ ଖାଇଲା ବେ? ଏ ଚୁଙ୍ଗା, ଆବେ କଣ ହେଇଛି ବେ? ଚୁଙ୍ଗା, ଚୁଙ୍ଗା।
ଦେଖନ୍ତୁ ଆଜ୍ଞା, ଏଇଠି କିଏ ଗୋଟେ ବସିଛି ବାବୁରୁ। ଏଡ଼େ ଏଡ଼େ ଆଖି କରିକି ବସିଛି ବାବୁରୁ। ଖାଇଦବ, ଖାଇଦବ।
ଆରେ ରେ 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 ରେ, ଏଇଠି ବସିଛୁ ଅଥଚ ଆମ ଡାକ ତୋତେ ଶୁଭୁନି। ଶୁଣ ଚଣ୍ଡାଳ, ତୋର ଯେତେ ପାଉଣା ଆବଶ୍ୟକ ତୋତେ ଦିଆଯିବ, ହେଲେ ରାତ୍ର ପାହିବା ପୂର୍ବରୁ ଏ ଶବଟାକୁ ଭଲ ଭାବରେ ଶ୍ମଶାନରେ ସତ୍କାର କରିଦେବୁ। ଅନେକ ପାଉଣା ମିଳିବ, ଯାହା ଚାହିଁବୁ ତାହା ଦିଆଯିବ। ହେଲେ ରାତ୍ର ପାହିବା ପୂର୍ବରୁ ଜାଳି ପୋଡ଼ି ପାଉଁଶ କରିବା ଦରକାର। ପାଉଁଶ ନଥିବ ପାଉଁଶ
ନା ବାଜିବ ବହିବ।
କାମନା ଥିବା ଲୋକଟାର ଉତ୍ତମ ବୁଦ୍ଧି ବିଚାରଟାକୁ ବିଭ୍ରମ କରିଥାଏ। ବାସ୍ତବ ଜଗତଟାକୁ ମିଛା ରଙ୍ଗରେ ରଞ୍ଜିତ କରି କୁପଥଗାମୀ କରିଥାଏ। ନିଜର ସୁଖ ଆଶା କରି ଅନ୍ୟର କ୍ଷତି ମଧ୍ୟ କରାଏ। କିନ୍ତୁ ମୁଁ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନେଇଥାଏ ମାନବ ଜନ୍ମ। ଉଠ ଉଠ ଭକ୍ତ, ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। ଉଠ ଉଠ ଭକ୍ତ, ତୁହି ମୋ ପ୍ରାଣର ଭକ୍ତ, ମୋହରି ଜୀବନ କିବା ଜୟ ଅଛି ରେ ତୋତେ ବିଜ୍ଞାନ। ତୁହି ମୋ ପ୍ରାଣର ଭକ୍ତ, ମୋହରି ଜୀବନ, କିବା ଜୟ ଅଛି ରେ ତୋତେ ବିଜ୍ଞାନ।
ମୁଁ ମୋ ଭକ୍ତମାନଙ୍କୁ କେବେ ବି ନିରାଶ୍ରୟ କରିନାହିଁ ଭକ୍ତ। ଆଉ ଆଜି ତୁମ ପ୍ରତି ମଧ୍ୟ ମୁଁ ଅବିଚାର କରିବି ନାହିଁ ଭକ୍ତ। ଯାଅ ଭକ୍ତ, କିଛି ଦିନ ରହି ମହିଧାମେ କରିବ କର୍ତ୍ତବ୍ୟ ପାଳନ। ସାକ୍ଷାତ ହବ ପୁଣି ତ୍ରେତୟା ଯୁଗରେ। ମୁଁ ଜନ୍ମ ନେବି ରାମ ଅବତାରେ ସେ ଅଯୋଧ୍ୟା ନଗରରେ। ଆଉ ତୁମେ ହେବ ମୋର ଅତି ନିଜର ପରମ ଭକ୍ତ, ନାମ ରହିବ ତୁମର ବିଭୀଷଣ। ଭାତୃ ନିର୍ଯାତନା ସହି ନପାରି, ଭାତୃ ନିର୍ଯାତନା ସହି ନପାରି ତୁମେ ପଶିବ ଶରଣ ମୋହର ନିକଟେ। ଆଉ ମୁଁ ତୁମକୁ ଦେବି ସେଦିନ ଅମରତ୍ୱ ବର। ହୋଇବ ତୁମେ ଲଙ୍କାରେ ରାଜା, ମହାରାଜା ବିଭୀଷଣ। ଆଉ ଆଜିଠାରୁ ଏ ସଂସାର ଦେଖିଲା ଭକ୍ତ ପାଇଁ ନାରାୟଣଙ୍କର ଚଣ୍ଡାଳ ବେଶ। ଉଠ ଉଠ ଭକ୍ତ, ମୁଁ ତୁମକୁ ଦେଉଛି ସତ ଆଶୀର୍ବାଦ।
ମୁଁ ଏଠାକୁ କେମିତି ଆସିଲି? ସେମାନେ ତ ମୋତେ ମାରି ଦେଇଥିଲେ।